ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ରୋଗୀ ଓ ତାଙ୍କ ପରିବାରବର୍ଗକୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବରପାଲି ତାଲୁକ ଆଇନ ସେବା ସମିତି କେନ୍ଦ୍ର ଓ କରୋନା ସଚେତନତା ରଥ ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଜଜ୍ ସଞ୍ଜୟ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ସଚେତନତା କେନ୍ଦ୍ରରେ କରୋନା ସମ୍ବନ୍ଧୀୟ ଭୁଲ ସୂଚନା, ଅଯଥା ଲୋକଙ୍କୁ ଭୟରୁ ରକ୍ଷା କରିବା, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ସଠିକ୍ ସୂଚନା ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ କରୋନା ସଚେତନତା ରଥ ବରପାଲି ବ୍ଲକ ସତଲମା ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରିବା ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କରୋନା ଆକ୍ରାନ୍ତ ବ୍ୟକ୍ତି, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଓ ବାସହୀନ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
50 ଭାଗ ଲୋକ ମାସ୍କ ଠିକ୍ ଭାବରେ ୟୁଜ୍ କରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି ବା କରୁନାହାନ୍ତି। ତେଣୁ ଆମର ଏଇ କରୋନା ସଚେତନତା ପାଇଁ ଆମେ ଗୋଟେ 7 ଦିନ କାଳ ଗୋଟେ ସଚେତନତା ରଥ ଗୋଟେ ପୁରା ବରଗଡ଼ ଜିଲ୍ଲା ସାରା ଆମେ ବୁଲେଇବୁ। ତା ଦ୍ୱାରା ଆମେ ଲୋକମାନଙ୍କୁ କରୋନା ପାଇଁ ସଚେତନତା, ତାଙ୍କର ଆୱାରନେସ୍ କରିବୁ, ତାଙ୍କୁ ସଚେତନ କରାଇବୁ। କିନ୍ତୁ ଆମର ଏଇ ବରପାଲି ତାଲୁକ ଆଇନ ସଚେତନତା କେନ୍ଦ୍ର ବା ଆଇନ ସଚେତନତା କେନ୍ଦ୍ର ଆଉ ବରପାଲି ଓକିଲମାନଙ୍କର ମିଳିତ ଉଦ୍ୟମରେ ଏଠି ଗୋଟେ ପରମାନେଣ୍ଟ ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଗୋଟେ ଯେ ଆଇନ ସଚେତନତା କେନ୍ଦ୍ର ଖୋଲିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ମେଡ଼ିକାଲକୁ ଯେଉଁଠି ବହୁତ ପେସେଣ୍ଟ ଆସୁଛନ୍ତି, କୋଭିଡ଼ ପେସେଣ୍ଟ ଆସୁଛନ୍ତି, ଅନ୍ୟ ପେସେଣ୍ଟ ଆସୁଛନ୍ତି, ଆମେ ଏଇଠୁ ସେମାନେ ଇନଫର୍ମେସନ୍ ନେଇପାରିବେ। ଆମର ବହୁତ PLB ଗାଁ ଗାଁ ବୁଲିକି ସେମାନଙ୍କର ତାଙ୍କର କିଛି କଥା ବୁଝିପାରିବେ। ତେଣୁ ବା ଆମକୁ ଟେଲିଫୋନ୍ କଲେ ତାଙ୍କର ମେଡ଼ିକାଲରେ କୌଣସି କାମ ପଡ଼ିଲା ବା ତାଙ୍କର କାହାର କ'ଣ ସୁବିଧା ଅସୁବିଧା ହେଲା, ବିଭିନ୍ନ ପ୍ରକାର। ଏମିତିକି ଆମେ ଦେଖୁଛୁ ବର୍ତ୍ତମାନ କ୍ରିମେସନ୍ କରିବା ପାଇଁ କୌଣସି ଶ୍ମଶାନ ଘାଟରେ କାହାର ଶବ ଠିକ୍ ଭାବରେ ପୋଡ଼ି ହେଉନାହିଁ, କାହାକୁ ଶବ ତାଙ୍କର ଯେଉଁ ସତ୍କାର କରିବା ପାଇଁ ନେଲେ ଠିକ୍ ଭାବରେ ହେଇପାରୁନି, ସେ ପ୍ରକାର ଦାୟିତ୍ୱ ମଧ୍ୟ ଆମକୁ ଦିଆଗଲାଣି। ଆଜି ଆମର ଚିଠି ଆସିଛି। ତେଣୁ ଆମେମାନେ ଏଠି ସଚେତନତା କେନ୍ଦ୍ର କରିଛୁ ଏଇଥିପାଇଁ ଯେ ଆମେ ଲୋକମାନଙ୍କୁ ସଚେତନ କରିବୁ, ତାଙ୍କର ସୁବିଧା ଅସୁବିଧା ପାଇଁ ଆମେ ସାହାଯ୍ୟ କରିବୁ। ଆଉ ଆଜି ଦିନରେ ମୁଁ ଆପଣଙ୍କୁ କହୁଛି, ବହୁତ ଅଛନ୍ତି ସ୍ୱେଚ୍ଛାକୃତ ମାନେ ଦାନ କରିବା ପାଇଁ ବ୍ୟକ୍ତି ଭାରି ବହୁତ ସାହାଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ମାଧ୍ୟମ ଏଇଠି ଆମେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଯଦି କେହି ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ଦେବା ପାଇଁ ଚାହିଁବେ ବା ସାହାଯ୍ୟ କରିବା ପାଇଁ ଚାହିଁବେ, ସେମାନେ କାଇଣ୍ଡ ବିଭିନ୍ନ ପ୍ରକାର ଜିନିଷ ଯଥା ମାସ୍କ, ସାନିଟାଇଜର, ସାବୁନ, ବିସ୍କୁଟ ବା ଚାଉଳ, ଏସବୁ ଜିନିଷ ଆଣିକି ଏଠି ଦେଲେ ମଧ୍ୟ ଆମେ ଲୋକମାନଙ୍କୁ ସୁଚାରୁ ରୂପେ ବଣ୍ଟନ କରିପାରିବୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସଚେତନତା କେନ୍ଦ୍ର ରହିବ ବର୍ତ୍ତମାନ କରୋନା ସରିବା ପର୍ଯ୍ୟନ୍ତ ଆମେ ରଖିବୁ ଯେ ଲୋକମାନଙ୍କୁ ଏ ବରପାଲି ଅଞ୍ଚଳର ଅଧିବାସୀମାନଙ୍କୁ ଆମେ ମାନେ ସଚେତନ କରାଇବୁ। ସେମାନେ ଏଇ ଠିକ୍ ଭାବରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ, ଯେମିତି ଆମର ବରପାଲି ଏରିଆରୁ ଓଡ଼ିଶାରୁ ଯଥାଶୀଘ୍ର ଏ କରୋନାକୁ କେମିତି କ'ଣ ଆମେ ପ୍ରତିହତ କରିବା, କରୋନାକୁ ବିଲୁପ୍ତ କରାଇବା। ତେଣୁ ଏହା ହେଲା ମୋର କଥା। ଆପଣମାନଙ୍କ ମାଧ୍ୟମରେ ମୋର ବରପାଲି ଅଧିବାସୀଙ୍କୁ ମୋର ନିବେଦନ ଯେ ଏଇ ଯେଉଁ ସଚେତନତା କେନ୍ଦ୍ର ଅଛି, ଏଠି ଟେଲିଫୋନ୍ ନମ୍ବର ଦିଆଯିବ, ସମସ୍ତେ ଠିକ୍ ଭାବରେ ସଦୁପଯୋଗ କରିବେ। ଆଉ ଆପଣମାନଙ୍କର ଆମ ପାଇଁ, ଆମେ ଆପଣମାନଙ୍କ ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ଆମ ଦୁଆର ସବୁବେଳେ ଖୋଲା ଅଛି। ତେଣୁ ଆପଣମାନେ ଆମର ଏଇ ସଚେତନତା କେନ୍ଦ୍ର ଯେଉଁ ଅଛି ତା'ର ସଦୁପଯୋଗ କରିବେ। ଧନ୍ୟବାଦ।